ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ମାର୍ଚ୍ଚ ମାସ 5 ତାରିଖ ଶନିବାର, କୁମ୍ଭ ଫାଲ୍ଗୁନ ଦିନ 21, ଶୁକ୍ଳ ତୃତୀୟା, ରେବତୀ ମୀନ, ସୂର୍ଯ୍ୟୋଦୟ 6:05, ସୂର୍ଯ୍ୟାସ୍ତ 17:54, ଦିନାର୍ଦ୍ଧ 11:59, ନିଶାର୍ଦ୍ଧ 23:59। ପଞ୍ଚାୟତିରାଜ ଦିବସ। ଯୋଗିନୀ ଅଗ୍ନିକୋଣରେ 20:39 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର, ବୃଶ୍ଚିକ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି। ଉତ୍ତର ଭାଦ୍ର, ପୁଷ୍ୟା, ଅନୁରାଧା, ଶତଭିଷା, ଆଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 2:32 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 13:28ରୁ 14:56 ପର୍ଯ୍ୟନ୍ତ, କାଳବେଳା 6:05ରୁ 7:33 ପର୍ଯ୍ୟନ୍ତ ଓ 16:25ରୁ 17:54 ପର୍ଯ୍ୟନ୍ତ, କାଳରାତ୍ରି 17:54ରୁ 19:25 ପର୍ଯ୍ୟନ୍ତ ଓ 4:33ରୁ 6:05 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 9:02ରୁ 10:31, ଗୁଳିକା କାଳ 6:05ରୁ 7:33, ଯମଗଣ୍ଡ 13:28ରୁ 14:56। ମେଷ ରାଶି। ଆଜି ଦିନ ପାଇଁ ଏକ ଭଲ ଆରମ୍ଭ ହେବ। ଛାତ୍ରମାନେ ଆଜି କିଛି ଭଲ ସୂଚନା ପାଇବାକୁ ଯାଉଛନ୍ତି, ଯାହା କ୍ୟାରିୟରରେ ପରିବର୍ତ୍ତନ ଆଣିବ। ଯଦି ଆପଣ ଏକ ନୂତନ ଯାନ କିଣିବାକୁ ଚାହୁଁଛନ୍ତି, ତେବେ ଏହାର ଯୋଜନା ପାଇଁ ଆଜି ଏକ ଶୁଭ ଦିନ। ଆଜି ଏ ରାଶିର ମହିଳାମାନଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ଆପଣ ଏକ ଭଲ କମ୍ପାନୀରୁ ଚାକିରି ଅଫର ପାଇପାରିବେ। ନିୟମିତ ଖାଦ୍ୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆର୍ସି ଲୋକମାନେ ଆଜି ଜୀବନରେ ନୂତନ ଶକ୍ତି ଏବଂ ଶକ୍ତି ଆଣିବାକୁ ଚେଷ୍ଟା କରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମନ୍ୱୟ ରହିବ। ପ୍ରେମ ଜୀବନ ପାଇଁ ଆଜି ଏକ ସାଧାରଣ ଦିନ ହେବ। ଆଜି ତୁମେ ତୁମର ସାଥୀଙ୍କ ସହିତ ରୋମାନ୍ସ କରିବାର ସୁଯୋଗ ପାଇବ। ବୃଷ ରାଶି। ଆପଣ ଏକ ନୂତନ ସଂଗଠନ କିମ୍ବା ସହଭାଗିତାରେ ପ୍ରବେଶ କରିବେ। ଆପଣ ବ୍ୟବସାୟରେ ପ୍ରୋଜେକ୍ଟରେ ଉତ୍ସାହୀ ଏବଂ ଆତ୍ମବିଶ୍ୱାସୀ, ତେଣୁ ଭବିଷ୍ୟତରେ ଆପଣ ସମ୍ପୂର୍ଣ୍ଣ ସଫଳତା ହାସଲ କରିବାକୁ ସମର୍ଥ ହେବେ। ଯଦି କୌଣସି ଆଇନଗତ ମାମଲା ବିଚାରାଧୀନ ଅଛି, ତେବେ ଆଜି ଆପଣ ସଫଳତା ପାଇପାରିବେ। ଖୁସି ସମୟ ଏବଂ ସ୍ମରଣୀୟ ଉତ୍ସବ ପାଳନ କରିବାକୁ ପରିବାର ଏବଂ ବନ୍ଧୁମାନେ ଏକତ୍ରିତ ହେବେ। ପିଲାମାନେ ପରୀକ୍ଷାରେ ସଫଳ ହେବେ, ଯାହା ସମଗ୍ର ପରିବାର ପାଇଁ ଖୁସିର ବିଷୟ। ଆର୍ଥିକ ଉଦ୍ୟୋଗ ଏବଂ ନିବେଶରୁ ଲାଭର ଶବ୍ଦ ଆପଣଙ୍କୁ ଖୁସି ରଖିବ। ତୁମେ ତୁମର ସାଥୀଙ୍କଠାରୁ ବହୁତ ପ୍ରେମ ପାଇବ। ସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ଅବିବାହିତ ଲୋକମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବ ବୋଲି ପ୍ରମାଣିତ ହେବ। ଆଜି ଆପଣ ସମ୍ପର୍କକୁ ଆଗକୁ ନେବାକୁ ସକ୍ଷମ ହେବେ। ଆଜି ଆପଣ ଏକ ରୋମାଣ୍ଟିକ ମନୋଭାବରେ ରହିବେ। ମିଥୁନ ରାଶି। ଆଜି ଆପଣ ଏକ ପୁରୁଣା ବନ୍ଧୁଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିପାରିବେ। ଆଜି ତୁମର ସାମ୍ପ୍ରତିକ ସମସ୍ୟାର ସମାଧାନ ପାଇଁ ତୁମର ଏକ ସନ୍ତୋଷଜନକ ସମାଧାନ କରିବାକୁ ପଡ଼ିବ। ନୂତନ ଶକ୍ତିର ଯୋଗାଯୋଗ ହେବ। ପ୍ରୟାସ ସଫଳ ହେବ। ବ୍ୟବସାୟରେ ଦିଗ ହେଉଛି ପ୍ରଗତି। କିଛି ମାନସିକ ଚିନ୍ତା ହେବ। ବ୍ୟବସାୟ ବୃଦ୍ଧି ପାଇବ। ବ୍ୟବସାୟରେ ସ୍ୱାଭାବିକ ରହିବ। ସାମାଜିକ ଦାୟିତ୍ୱ ପୂରଣ ହେବ। ସ୍ୱାସ୍ଥ୍ୟରେ ଲାଭ ହେବ। ଭଲ ବୈବାହିକ ସୁଖ ମିଳିବ। ମନୋବଳ ସହିତ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ଭୌତିକ ସମ୍ପତ୍ତିରୁ ଲାଭ ମିଳିବ। ପାରିବାରିକ ଆଚରଣ ଭଲ ହେବ। ତୁମର ପ୍ରତିଭା ଦେଖାଇବାକୁ ତୁମେ ଏକ ସୁଯୋଗ ପାଇବ। ଜଣେ ପରିଚୟ ସହଯୋଗ ତୁମର ସମସ୍ୟାର ସମାଧାନ କରିବ। ପ୍ରେମ ସମ୍ପର୍କକୁ ବଜାୟ ରଖିବାକୁ ହେଲେ କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼ିବ। ଆଜି ସାଥୀ ବିଷୟରେ କିଛି କଥାବାର୍ତ୍ତା ଖରାପ ହୋଇପାରେ। ଅଫିସରେ ଅତ୍ୟଧିକ କାର୍ଯ୍ୟଭାର ହେତୁ ମାନସିକ ଅସୁବିଧା ହେବ। ଆପଣ ଧ୍ୟାନକୁ ସାଥୀ ଉପରେ ଧ୍ୟାନ ଦେବାକୁ ସମର୍ଥନ ହେବେ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହେବ। କର୍କଟ ରାଶି। ଆଜି କର୍କଟ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ହେବ। ଏହି ରାଶିର ଲୋକମାନେ ଆଜି ଟଙ୍କା ପାଇପାରିବେ। ପରିବାରରେ ସୁଖ ଏବଂ ଶାନ୍ତି ପରିବେଶ ରହିବ। ଆଜି ଆପଣଙ୍କ ଚିନ୍ତାଧାରା ଅଫିସରେ ସିନିୟରମାନଙ୍କ ଠାରୁ ଏକ ସକାରାତ୍ମକ ପ୍ରତିକ୍ରିୟା ପାଇବ। ଭବିଷ୍ୟତ ପାଇଁ ଆଜି ନିଆଯାଇଥିବା ଏକ ବିଶେଷ ନିଷ୍ପତ୍ତି ଭବିଷ୍ୟତରେ ପ୍ରଭାବଶାଳୀ ହେବ। ଆଜି ତୁମେ ଅଧିକ ପ୍ରେମ ଏବଂ ସମ୍ମାନ ପାଇବ। ଏକ ଅତିରିକ୍ତ ପ୍ରେମ ଆରମ୍ଭ କରିବାର ସମ୍ଭାବନା ଅଛି। ସାଥୀ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରିବେ। ଆପଣ ଅନେକ ଭଲ ପ୍ରସ୍ତାବ ପାଇପାରିବେ। ଆଜି ଆପଣ ଆକର୍ଷଣର କେନ୍ଦ୍ର ହୋଇପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ହୋଇପାରେ। ସିଂହ ରାଶି।
ଭଲ ବ୍ୟବସାୟ ସୁଯୋଗ ଆପଣଙ୍କ ବ୍ୟବସାୟରେ ବିସ୍ତାର ଏବଂ ବିସ୍ତାରରେ ସହାୟକ ହେବ। ଆପଣ ନୂତନ କ୍ଷେତ୍ରରେ ଆପଣଙ୍କର ମାର୍ଗ ପ୍ରସ୍ତୁତ କରିବାକୁ ପ୍ରସ୍ତୁତ ରହିବେ। ଆର୍ଥିକ ଦୃଷ୍ଟିରୁ ଆପଣ ନିରାପଦରେ ରହିବେ ଏବଂ ସମ୍ପତ୍ତିର ବିନିଯୋଗ କରିପାରିବେ। ପିଲାମାନେ ନିଜ ନିଜ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ ଏବଂ ଆପଣ ସେମାନଙ୍କ ପାଇଁ ଗର୍ବିତ ହେବେ। ପରିବାର ତୁମର ପୂର୍ଣ୍ଣ ସହଯୋଗ ଦେବ ଏବଂ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଏକ ସ୍ନେହପୂର୍ଣ୍ଣ ପରିବେଶ ରହିବ। ଦୀର୍ଘ ଦିନ ଧରି ଏହି ରୋଗ ସହ ସଂଗ୍ରାମ କରୁଥିବା ଲୋକଙ୍କ ଆତ୍ମବିଶ୍ୱାସ ସେମାନଙ୍କୁ ଏହି ରୋଗ ଦୂର କରିବାରେ ସାହାଯ୍ୟ କରିବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ସମ୍ଭବ। ଆଜି ଆପଣ ଶାରୀରିକ ଏବଂ ଭାବପ୍ରବଣତାର ଆରାମ ପାଇବେ। ସାଥୀଙ୍କ ସହିତ ବିବାଦ ହୋଇପାରେ। ପ୍ରେମ ଜୀବନରେ ସୁଖ ଏବଂ ସମନ୍ୱୟ ରହିବ। ମାନସିକ ଚାପ ବ୍ୟାକୁଳ ହୋଇପାରେ। ପ୍ରେମିକାର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ଯେଉଁମାନେ କାହାକୁ ପ୍ରସ୍ତାବ ଦେବା ପାଇଁ ମନସ୍ଥ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଏକ ଅନୁକୂଳ ଦିନ। କନ୍ୟା ରାଶି, ତୁମର ତାରାମାନେ ଆଜି ଆପଣଙ୍କୁ ଅସାଧାରଣତା ଶକ୍ତି ପ୍ରଦାନ କରିବେ। ଆପଣ ଶେଷରେ ଦୀର୍ଘ ବିଚାରାଧୀନ କ୍ଷତିପୂରଣ ଏବଂ ଋଣ ଇତ୍ୟାଦି ପାଇବେ। ଆଜି ଟିକିଏ ବିରକ୍ତିର ହୋଇପାରେ, ତେଣୁ ଆପଣ କିଛି ସୃଜନଶୀଳ କାର୍ଯ୍ୟ କରି ଦିନକୁ ଆକର୍ଷଣୀୟ କରିପାରିବେ। ଅବାଞ୍ଛିତ ଯାତ୍ରା କ୍ଳାନ୍ତିକାରୀ ପ୍ରମାଣ କରିବ ଏବଂ ଅସ୍ଥିରତା ସୃଷ୍ଟି କରିପାରେ। ଆଜି ଏକ ନୂଆ ପ୍ରେମ ସମ୍ପର୍କ ମଧ୍ୟ ଆରମ୍ଭ ହୋଇପାରେ। ଟଙ୍କା ବିଷୟରେ ଆପଣଙ୍କ ମନରେ କିଛି ଯୋଜନା ହୋଇପାରେ। ଏହି ଦିନ ଦାମ୍ପତ୍ୟ ଜୀବନରେ ଏକ ବିଶେଷ ଦିନ ହେବ। ଆପଣ ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ପାଇବେ। ତୁମର ନୀରବତା ଭୁଲ ବୁଝାମଣା ହେବ ଏବଂ ପ୍ରଶ୍ନ ଉଠିବ। କୌଣସି ଗୁଜବ ପ୍ରତି ଧ୍ୟାନ ଦିଅ ନାହିଁ। ତୁମର ସାଥୀକୁ ବୁଝିବ। ପ୍ରେମିକ ହୃଦୟର ଯତ୍ନ ନିଅ। ଆପଣଙ୍କ ସାଥୀ ବିଷୟରେ କିଛି ଆପଣଙ୍କୁ ହଇରାଣ କରିପାର। ଆଜି ଆପଣଙ୍କ ସାଥୀଙ୍କ ସହିତ ଅନାବଶ୍ୟକ ଯୁକ୍ତିର ଦୂରେଇ ରୁହନ୍ତୁ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ଆଜି ଆପଣ କିଛି ବିଷୟରେ ଟିକେ ଚିନ୍ତିତ ହେବେ। ଆଜି ଆପଣ କାହାଠାରୁ ଟଙ୍କା ପାଇବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପତି ପତ୍ନୀଙ୍କ ଅବଦାନ ପ୍ରଭାବଶୀଳ ହେବ। ଏହି ରାଶିର ଲୋକମାନେ ଆଜି ନିଜ ନିଜ ଘରୁ ବାହାରିବା ସମୟରେ ଯତ୍ନର ସହ ଯାନ ବ୍ୟବହାର କରିବା ଉଚିତ। ଆଜି ଘରୁ ବାହାରିବା ପୂର୍ବରୁ ଯଦି ଆପଣ ଘରେ ଝିଅର ଆଶୀର୍ବାଦ ସହିତ ବାହାରକୁ ଯାଉଛନ୍ତି, ତେବେ ଆପଣ ନିଶ୍ଚିତ ଲାଭ ପାଇବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିବ। ଅବିବାହିତ ଲୋକମାନଙ୍କ ବିବାହ ପାଇଁ ଏକ ପ୍ରସ୍ତାବ ପାଇପାରିବ। ତୁମଠାରୁ ବୟସ୍କ ବ୍ୟକ୍ତିଙ୍କ ପ୍ରତି ତୁମେ ଆକର୍ଷିତ ହୋଇପାରିବ ଏବଂ ତୁମେ ମଧ୍ୟ ଏହା ପ୍ରତି ଆକର୍ଷିତ ହୋଇପାରିବ। ଆଜି ଆପଣଙ୍କ ସାଥୀ ବିରକ୍ତ ହେବେ, ତେଣୁ ଚାପରୁ ମୁକ୍ତି ପାଇଁ ଆପଣ ବାହାରେ ବୁଲିବାକୁ ଯାଇପାରିବେ। ଆଜି ତୁମେ ବହୁତ ରୋମାନ୍ସ ପାଇବ। ବିଛା ରାଶି, ବ୍ୟବସାୟରେ ଥିବା ଲୋକଙ୍କ ପାଇଁ ଏହା ଏକ ଅନୁକୂଳ ସମୟ ଏବଂ ଆପଣ ଏକ ନୂତନ ସହଭାଗିତା ମଧ୍ୟରେ ପ୍ରବେଶ କରୁଛନ୍ତି। ଉପଯୁକ୍ତ ବିଚାର ଏବଂ ପରିଶ୍ରମ ପରେ ବ୍ୟବସାୟ ଏବଂ ଅର୍ଥନୈତିକ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହେବ ଏବଂ ସମ୍ପୂର୍ଣ୍ଣ ହେବ। ଆପଣ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ଏବଂ ସମ୍ପର୍କ ସ୍ଥାପନ କରିବାକୁ ସକ୍ଷମ ହେବେ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ, କିନ୍ତୁ ଆପଣମାନଙ୍କୁ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତୁମର ପ୍ରେମ ସମ୍ପର୍କରେ ମଧୁରତା ରହିବ। ଏହି ଦିନ ଆପଣଙ୍କ ପିତାମାତାଙ୍କ ସହିତ କିଛି ପାର୍ଥକ୍ୟ ହୋଇପାରେ। ଆଜି ସନ୍ଧ୍ୟାରେ ଆପଣଙ୍କ ସାଥୀଙ୍କ ସହିତ ବାହାରେ ବିତାନ୍ତୁ, ଏହା ଦୁର୍ବଳତାକୁ ସମାପ୍ତ କରିବ। ବନ୍ଧୁଙ୍କ ସହ ସମ୍ପର୍କ ସୁଦୃଢ଼ ହୋଇପାରେ। ପ୍ରେମକୁ ବିବାହରେ ପରିଣତ କରିବା ପାଇଁ କିଛି ଲୋକ ମନସ୍ଥ କରିପାରିବେ। ସହକର୍ମୀଙ୍କ ପ୍ରତି ଆକର୍ଷଣ ବୃଦ୍ଧି ପାଇବ। ଆଜି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ଭଲ ଦିନ ହେବ। ଧନୁରାଶି, ଆଜି ଆପଣଙ୍କ ପାଇଁ ବିନିଯୋଗ ପାଇଁ ଏକ ଭଲ ଦିନ ହୋଇପାରେ। କେତେକ ତିକ୍ତତା ଏବଂ ଦ୍ୱନ୍ଦ୍ୱ ଆପଣଙ୍କୁ କ୍ରୋଧିତ ଏବଂ ଅଶାନ୍ତ କରିପାରେ। ଆଜି ଆପଣ ଯେକୌଣସି ସ୍ଥାନରୁ ଚାକିରି ଅଫର ପାଇବେ। କାହାକୁ ଋଣ ଦିଅନ୍ତୁ ନାହିଁ। ଭାବନାକୁ ନିୟନ୍ତ୍ରଣ କରନ୍ତୁ। ଯଦି ଆପଣ ଆଜି ଏକ କୌଣସି କାର୍ଯ୍ୟ କରନ୍ତି, ତେବେ ଯତ୍ନର ସହ ଚିନ୍ତା କରନ୍ତୁ। କେବଳ କୌଣସି କାର୍ଯ୍ୟରେ ଲାଭ ଦେଖନ୍ତୁ ନାହିଁ, ଏହାଦ୍ୱାରା ହୋଇଥିବା କ୍ଷତି ମଧ୍ୟ ଦେଖନ୍ତୁ। ପରିବାର ସଦସ୍ୟ ଆପଣଙ୍କ ଭବିଷ୍ୟତ ପାଇଁ ଚିନ୍ତିତ ହେବେ। ଟଙ୍କା କପର୍ସ ବୃଦ୍ଧି ପାଇବ। ଆଦର୍ଶଗତ ଦୃଢ଼ତା ଏବଂ ମାନସିକ ସ୍ଥିରତା ହେତୁ କାର୍ଯ୍ୟରେ ସଫଳତା ମିଳିବ। ପରିବାର ସଦସ୍ୟଙ୍କ ସହିତ ଅଲଗା ହୋଇପାରେ। ତୁମର ଶବ୍ଦର ଭୁଲ ବ୍ୟାଖ୍ୟା କରାଯାଇପାରେ। ଚିନ୍ତା କରି କିଛି କୁହ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ହୋଇପାରେ ଏବଂ ଏକ ଛୋଟ ଜିନିଷ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ଯଦି ତୁମେ କାହା ସହିତ ସମ୍ପର୍କ ରଖୁଛ, ତେବେ ଆଜି ତୁମେ ବହୁତ ରୋମାନ୍ସ କରିବାର ସୁଯୋଗ ପାଇବ। ମକର ରାଶି, ଆଜି ଆପଣଙ୍କ ଦିନ ଉତ୍ସାହରେ ପରିପୂର୍ଣ୍ଣ ହେବ। ଆଜି ତୁମର ସମୟ ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ବିତାଇବା ଯେଉଁ କାରଣରୁ ତୁମର ସମ୍ପର୍କରେ ମଧୁରତା ରହିବ। ଆଜି ଆପଣ ପକ୍ସନକୁ ଯିବାକୁ ଏକ ସୁଯୋଗ ପାଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ଆଜି ଛାତ୍ରମାନଙ୍କ ପାଇଁ ଏକ ସାଧାରଣ ଦିନ ହେବାକୁ ଯାଉଛି। ଆଜି ଆପଣ ଅତୀତରେ କରାଯାଇଥିବା ଭୁଲଗୁଡ଼ିକୁ ସଂଶୋଧନ କରିପାରିବେ ଏବଂ ଅଟକି ଯାଇଥିବା କାର୍ଯ୍ୟରେ ଆଗକୁ ବଢ଼ିପାରିବେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଅଲଗା ହୋଇପାରେ। ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇପାରିବେ। ଯଦି କୌଣସି ବିବାଦ ଥାଏ, ତେବେ ମାମଲା ଶେଷ କରିବାକୁ ପଦକ୍ଷେପ ନିଅନ୍ତୁ। ଏକ ସ୍ୱତନ୍ତ୍ର ବ୍ୟକ୍ତି ଅବିବାହିତ ଲୋକଙ୍କ ଜୀବନରେ ଆସିପାରେ। ନିଜକୁ ପ୍ରେମିକରୁ ମନାଇବା ପାଇଁ ଚେଷ୍ଟା କର ନାହିଁ। କୁମ୍ଭ ରାଶି, ଭାଗ୍ୟ ଆପଣଙ୍କୁ ଅନୁଗ୍ରହ ଦେବ ଏବଂ ଉଚ୍ଚ ବିଳାସୀ ପ୍ରକଳ୍ପଗୁଡ଼ିକ ଗତି ଲାଭ କରିପାରନ୍ତି। ଏକ ନୂତନ କ୍ଷେତ୍ରକୁ ଯିବାବେଳେ କିମ୍ବା ନୂତନ ସହକର୍ମୀମାନଙ୍କ ସହିତ କଥାବାର୍ତ୍ତା କରିବା ବେଳେ ତୁମର ଶବ୍ଦ ଏବଂ ଚିନ୍ତାଧାରାକୁ ଅତି ଯତ୍ନର ସହିତ ବାଛ। ଗୋଷ୍ଠୀ ଆଲୋଚନା, ବୈଠକ, ସମ୍ମିଳନୀରେ ଆପଣ ଅଂଶଗ୍ରହଣ କରିବାକୁ ସମର୍ଥନ ହେବେ ଏବଂ ଆପଣଙ୍କ ଦୃଷ୍ଟିକୋଣକୁ ସାହାଯ୍ୟ ସହଜରେ ପ୍ରକାଶ କରିବେ। ପାରିବାରିକ ପରିବେଶରେ ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇପାରିବ। ପରିବାର ସଦସ୍ୟଙ୍କ ସହ ଭ୍ରମଣ କରିବା ଆନନ୍ଦ ଏବଂ ଶାନ୍ତି ଆଣିଦେବ। ପ୍ରେମ ଜୀବନ ଏହି ଦିନ ସ୍ୱାଭାବିକ ହେବ। ଏହା ସହ ଜଡ଼ିତ କୌଣସି ବଡ଼ ନିଷ୍ପତ୍ତି ନିଅ ନାହିଁ। ଆପଣଙ୍କ ସାଥୀ କିଛି ବିଷୟରେ ବିରକ୍ତ ହୋଇପାରନ୍ତି, ସେଥିପାଇଁ ଚିନ୍ତା କରିବା ପରେ କିଛି କୁହ। ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇପାରିବେ। ଆପଣଙ୍କ ସାଥୀଙ୍କ ସହ ଯୁକ୍ତର୍କରୁ ଦୂରେଇ ରୁହନ୍ତୁ। ମୀନରାଶି, ଚାକିରିରେ ପଦୋନ୍ନତ ହେବାର ସମ୍ଭାବନା ଅଛି। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କଠାରୁ ଲାଭ ହେବାର ସମ୍ଭାବନା ଅଛି। ମଧ୍ୟାହ୍ନ ପରେ ଆପଣମାନଙ୍କ ମନ ଖୁସି ହେବ। ଆଜି ଏକ ନୂତନ କାର୍ଯ୍ୟ ଆରମ୍ଭ ନ କରିବାକୁ ସାହସ କରନ୍ତୁ ନାହିଁ। ବ୍ୟବସାୟ ଦୃଷ୍ଟିକୋଣରୁ ଆଜି ଏକ ସାଧାରଣ ଦିନ ହେବ। ଭ୍ରମଣ ଲାଭଦାୟକ ହେବ। ପ୍ରେମ ସମ୍ପର୍କ ପାଇଁ ଆଜି ଏକ ଅନୁକୂଳ ଦିନ ହେବ। ତୁମର ପ୍ରତିଦ୍ୱନ୍ଦ୍ୱୀମାନେ ତୁମକୁ ପ୍ରାଧାନ୍ୟ ଦେଇପାରନ୍ତି। ଆଜି କେଜରିୱାଲ ଦିନ। ଯଦି ଆପଣ କୌଣସି କାର୍ଯ୍ୟରେ ହାତ ଦିଅନ୍ତି, ତେବେ ସେହି କାମଟି ବହୁତ ଲାଭଦାୟକ ହେବ। ତୁମର ଇଚ୍ଛା ପୂରଣ ହେବ। ଆପଣ ନିଜ କାର୍ଯ୍ୟରେ ଅଧିକ ସମୟ ଉତ୍ସର୍ଗ କରିବାକୁ ସମର୍ଥ ହେବେ। ଅବିବାହିତ ଲୋକଙ୍କ ବିବାହ କଥାବାର୍ତ୍ତା ଚାଲିପାରେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସମୟ ଅଭାବର ହୋଇପାରେ। ଆଜି ତୁମର ଇଚ୍ଛା ପୂରଣ ହୋଇପାରିବ। ଯଦି ଆପଣ ଆଜି କାହାକୁ ପ୍ରସ୍ତାବ ଦେବାକୁ ଚିନ୍ତା କରୁଛନ୍ତି, ତେବେ ଆଜି ହେଉଛି ସର୍ବୋତ୍ତମ ଦିନ। ଆଜି ପ୍ରେମ ଜୀବନରେ ଆସୁଥିବା ଅସୁବିଧା ଦୂର ହେବ।